ସର୍ବସାଧାରଣଙ୍କ ପାଇଁ ଶ୍ରୀମନ୍ଦିର ଖୋଲିଥିଲେ ମଧ୍ୟ ଭକ୍ତଙ୍କ ଦେଖା ନାହିଁ। ପ୍ରଥମ ଦିନ ପ୍ରାୟ 4000 ଏବଂ ଗତକାଲି ପ୍ରାୟ 3000 ଭକ୍ତଙ୍କ ସମାଗମ ହୋଇଥିଲା, କିନ୍ତୁ ଆଜି ଦର୍ଶନର ତୃତୀୟ ଦିନରେ କାଁ ଭାଁ ଭକ୍ତଙ୍କୁ ଦେଖିବାକୁ ମିଳିଛି। କୋଭିଡ୍ ନେଗେଟିଭ୍ ରିପୋର୍ଟ ଭକ୍ତଙ୍କୁ ଦର୍ଶନ ପାଇଁ ବାଧକ ସାଜିଛି। ଏପରିକି ପୁରୀ ବାସିନ୍ଦାଙ୍କ ପାଇଁ ମଧ୍ୟ କୋଭିଡ୍ ନେଗେଟିଭ୍ ରିପୋର୍ଟ ଜରୁରୀ ହୋଇଥିବାରୁ ସେମାନେ ମଧ୍ୟ ଶ୍ରୀମନ୍ଦିର ଯାଇପାରୁନାହାନ୍ତି। ତେବେ ବାହାର ଭକ୍ତଙ୍କ ପାଇଁ ପୁରୀରେ ଟେଷ୍ଟ କରିବାର ସୁଯୋଗ ନଥିବାରୁ ସମସ୍ୟା ଉପୁଜୁଛି। ଏହାକୁ ଦୃଷ୍ଟିରେ ରଖି କଟକଣା କୋହଳ କରିବା ସହ ପୁରୀରେ ତତ୍କାଳ କୋଭିଡ୍ ଟେଷ୍ଟ କରିବାକୁ ପ୍ରଶାସନ ବ୍ୟବସ୍ଥା କରୁଛି।
ଆଜି ତୃତୀୟ ଦିନରେ କିଭଳି ଭାବେ ଦର୍ଶନ ଚାଲିଛି? ଗତକାଲି କେତେ ଭକ୍ତ ପ୍ରାୟ ଦର୍ଶନ କରିଥିଲେ ଆଉ କଟକଣା କିଭଳି ରହିଛି?
ଦେଖନ୍ତୁ, ଆମର ଯେଉଁ ଅନୁସାରେ ରହିଛି, ଆପଣ ଜାଣିଥିବେ ଯେ 3 ତାରିଖରୁ ଖୋଲା ହେଲା ପରେ କୋଭିଡ଼-19 ନେଗେଟିଭ୍ ସାର୍ଟିଫିକେଟ୍ଟା କମ୍ପଲସରି ସମସ୍ତଙ୍କ ପାଇଁ କରାହେଇଛି। ଜେନେରାଲି ଆମର 3709 ରହିଥିଲା 3 ତାରିଖ ଦିନ, କାଲି 2521 ରହିଛି। ତ ଆମର ଯେଉଁ ଲିମିଟ୍ ରହିଛି 5000 ରଫଲି, ସେଇ ଅନୁସାରେ ସେଟା ଠିକ୍ ଅଛି।